ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଭାରତ ହାତକୁ ଆସିବ ଏସିଆ କପ୍ ଟ୍ରଫି। ଜି ହଁ ଦର୍ଶକ ବନ୍ଧୁ, ଏସିଆ କପ୍ ଟ୍ରଫିକୁ ନେଇ ଭାରତ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟରେ ଚାଲିଥିବା ବିବାଦର ଅବସାନ ହେବାର ଆଶା ଦେଖାଦେଇଛି। ବିସିସିଆଇ ସଚିବ ଦେବଜିତ ସାଇକିଆ ପ୍ରକାଶ କରିଛନ୍ତି ଯେ ଦୁବାଇରେ ଚାଲିଥିବା ଆଇସିସି ବୋର୍ଡ ବୈଠକ ସମୟରେ ତାଙ୍କର ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଅଧ୍ୟକ୍ଷ ମୋହସିନ ନକଭିଙ୍କ ଉଭୟ ଅନୌପଚାରିକ ଏବଂ ଆନୁଷ୍ଠାନିକ ବୈଠକ ହୋଇଥିଲା, ଯେଉଁଥିରେ ଉଭୟ ପକ୍ଷ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଥିଲେ। ଏହା ବିଶ୍ୱାସ କରାଯାଉଛି ଯେ ବିବାଦର ଶୀଘ୍ର ସମାଧାନ ହୋଇପାରେ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ସେପ୍ଟେମ୍ବର 28 ତାରିଖରେ ଦୁବାଇରେ ଖେଳାଯାଇଥିବା ଏସିଆ କପ୍ ଟି-20 ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ଟାଇଟଲ ଜିତିଥିଲା। ତଥାପି ପୁରସ୍କାର ପ୍ରଦାନ ସମୟରେ ଏକ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ଏସୀୟ କ୍ରିକେଟ ପରିଷଦ ଏସିସିର ସଭାପତି ହେବା ସତ୍ତ୍ୱେ ଯେତେବେଳେ ମୋହସିନ ନକଭି ଟ୍ରଫି ହସ୍ତାନ୍ତର କରିବାକୁ ଚେଷ୍ଟା କରିଥିଲେ, ଭାରତୀୟ ଦଳ ନକଭିଙ୍କ ଭାରତ ବିରୋଧୀ ମନୋଭାବ ଦର୍ଶାଇ ଏହା